ରୁପଚାନ୍ଦି କେତେ? ରୁପଚାନ୍ଦି 160।
160।
ବଞ୍ଚନ୍ତି ସବୁ?
ସବୁ ଆଜ୍ଞା।
ଏଗୁଡ଼ା କେତେ ଟଙ୍କା?
200 ଟଙ୍କା।
କି ମାଛଟା?
ସେଇଟା ରୋହି, ମିର, ଭାକୁର।
ତ ହାଇ ସେମାନେ, ମୁଁ ଆଜି ଆସିଛି ଯାଜପୁର ଟାଉନର ନୂଆ ମାଛ ମାଂସ ବଜାରକୁ, ଯେଉଁ ହାଟ ପାଇଁ କିଛି ମାସ ତଳେ ଓଡ଼ିଶାରେ ଚହଳ ପଡ଼ିଥିଲା। ଏହି ହାଟ ବିବାଦକୁ ନେଇ କିଛି ଲୋକ ଜେଲ୍ ମଧ୍ୟ ଯାଇଥିଲେ। ତ ଆଜି ମଧ୍ୟ ସେ ହାଟ ଚାଲୁଅଛି। ତ ଚାଲନ୍ତୁ ବୁଲି ଦେଖିବା ମାଛ ମାଂସ ଆମିଷ ବଜାର। ସ୍କୁଟିଟା ଏଇଠି ସାଇଡ୍ କରିଦେବା, ତାପରେ ଯିବା। ତା ପୂର୍ବରୁ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାଇ ଟିକେ 100 କିଲୋ ହୁରି ପକାଉଛନ୍ତି, ଦେଖିବା କୋଉ ମାଛ 100 କିଲୋ ଦଉଛନ୍ତି। ଭାଇ ସାଇଡ୍ରେ ପୁରା ଜିଅନ୍ତା ଛୋଟ ଛୋଟିଆ ମାଛ ରଖିଛନ୍ତି। ଏଗୁଡ଼ା କି ମାଛ କି?
କି ମାଛ?
ଗୋଟେ ମାଛ?
ହଁ, 140 ଟଙ୍କା। ସେ ମରିଯାଇଛନ୍ତି, ଇଏ ବଞ୍ଚିଛନ୍ତି।
100ରେ କିଲୋ କୋଉଟା?
ଏଇଟା 100 କିଲୋ।
ଏଇଟା 100 ଟଙ୍କା କିଲୋ?
ହଁ, ଜିଅନ୍ତା ଅଛି, ମରା ଅଛି। ଏଇଟା ନଉନା 100।
ମଉସା ଏଠି ମଲା ଜିଅନ୍ତା ମାଛକୁ ରେଟ୍ ଅଲଗା ଅଲଗା କରି ବିକୁଛନ୍ତି। ଚାଲନ୍ତୁ, ଆଗରେ ଭାଇ କ'ଣ ରଖିଛନ୍ତି ହାଣ୍ଡିରେ ଦେଖିବା। ତା ଦେହରେ କ'ଣ ଅଛନ୍ତି?
ରୋହି ଅଛି, ଭାକୁର ଅଛି, ମିର ଅଛି।
ଦେଖିଲେ ରୋହିଟା। ବଞ୍ଚନ୍ତି ସବୁ?
ସବୁ ଆଜ୍ଞା।
ଭାଇ ଏଠି ଭେରାଇଟି ପ୍ରକାର ମାଛ ରଖିଛନ୍ତି। ପ୍ରାୟ ଏଠି ଚାନ୍ଦବାଲି ମାଛ ଅଛି। ଏଠି ଭାଇ ଆମର ଟ୍ରେରେ କ'ଣ ରଖିଛନ୍ତି ଦେଖିବା। ଏଟା କ'ଣ ଅଛି?
ରୋହି ଅଛି, ମିର ଅଛି, ଭାକୁର ଅଛି। କ'ଣ?
କେତେ ଟଙ୍କା ଇଏ?
180 ଟଙ୍କା ଦେବେ।
180?
160 ଟଙ୍କା ଦେବେ। ଇଏ ଦେବେ 160 ଟଙ୍କା। ଇଏ ବଡ଼ ଦେବେ 180 ଟଙ୍କା। ଆଉ ଦେମି କୁହ।
ଭାଇ ଆମର ମାଛ ରେଟ୍ ୱାଇଜ୍ ଅଲଗା ଅଲଗା କରି ରଖିଦେଲେ। ଏ ରୋହି ଗୁଡ଼ା କେତେ ଟଙ୍କା ଇଏ? 180। ଏଇଠି ଭାଇ ଆମର ଭେରାଇଟି ପ୍ରକାର ମାଛ, ଚିଙ୍ଗୁଡ଼ି ସବୁ ରଖିଛନ୍ତି। ଏଠାରେ ଏତେ ବଢ଼ିଆ ସୁବିଧା ଯେ ଛୋଟ ଛୋଟ ଚୁନା ମାଛକୁ ମଧ୍ୟ କାଟି କୁଟିକି ସଫା କରି ଦେଉଛନ୍ତି। ଏ ବଡ଼ ଚିଙ୍ଗୁଡ଼ିଟା କେତେ?
500 ଟଙ୍କା।
ଛୋଟ ଗୁଡ଼ା?
ନେଇଯା।
ରୁପଚାନ୍ଦି ଆଉ ଅଛି ନା ଏତିକି? ଏଠି ଦେଖିବା ଭାଇ ଆମର କୋଉ ମାଛ ଧରି ବସିଛନ୍ତି। ମାଛ ଭଲ ମାଛ କାହିଁ? ଏଇଟା କ'ଣଟା କି ଲମ୍ବାଟା? ଏଟା କେତେ ଟଙ୍କା? 250। ଭଲ ଲାଗିବ?
ବଢ଼ିଆ ଲାଗିବ ଭାଇ। ସେଇଟା ନଉନା ନା, ଦେଶୀ ରୋହିଟା ନିଅ, ଭଲ ହବ। ଏଇଟା ନିଅ କେତେ ହବ?
ରୁପଚାନ୍ଦି କେତେ ଟଙ୍କା କି? ରୁପଚାନ୍ଦି?
ରୂପଚାନ୍ଦି 160 ଟଙ୍କା।
ରୁପଚାନ୍ଦି କେତେ ଆସିବ କହିଲ? ରୁପଚାନ୍ଦିଟା, ରୁପଚାନ୍ଦି କେତେ? ରୁପଚାନ୍ଦି?
160।
160। ମାଛ ଦବିଗଲାଣି?
ଦବିଗଲାଣି ମାଛ, କାଟିଦେମି। ଆଜିକା ମାଛ ଦେଶୀ ନବ।
ଏଇଟା କଣ ଏମିତି ହେଇଛି ମଝିଟା?
ଟ୍ରେଟା।
ଆଉ ଇଏ ଛୋଟ ଚୁନା ଗୁଡ଼ାକ?
ଚୁନା 40 ଟଙ୍କା, 250।
ଏଇ ପୋଳା?
ପୋଳା 200। ଏଇ ଯୋଉ ଦେଶୀ ମାଛ ନବ, ନଈ ମାଛ 200।
ବିହନ?
ରୋହି ବିହନ ନାହିଁ।
ତା ଦେହରେ ଏଇ ବିହନ।
ନ ଆଉ ଗୋଟେ ଦେଇଦେବ, କଣ ହେଲା?
ଏଇ ଛୋଟ ଗୁଡ଼ା କି ମାଛ, କରେଣ୍ଟ ନା କ'ଣ?
ଆଉ ଗୋଟେ ନନା ଦେଇଦେବ, 100 ଟଙ୍କା ଦେଇଦେବ।
ଗୋଟେ ବଡ଼ଟେ ଦିଅ।
ଦେଇଦିଅ ନା, କେଇଟା ତମର ଉଠିଛି ସେଇ ହିସାବରେ କରିଦିଅ ମତେ, ମୁଁ ଭୁଲ ଦେବିନି ନନା।
ଏଇଟା ବଞ୍ଚ, ଏଗୁଡ଼ା କେତେ ଟଙ୍କା?
ସେ 200 ଟଙ୍କା ନବ।
କି ମାଛ ଏଟା?
ସେଇଟା ରୋହି, ମିର, ଭାକୁର। ଆଉ ଇଏ ନେଇଯିବ କେଜି 140, ଇଏ କେଜି ନେଇଗଲେ 120।
120।
ଆଉ ସେ ଦୁଇଟା ଅଛି, ନେଇଯିବ। ସେଇଟା 120 ଟଙ୍କା। ସେଇଟା ବିକେଟ।
ବି ଗ୍ରେଡ୍?
ବିକେଟ।
ଏଠି ଦେଖିବା ଭାଇ ଆମର ବଢ଼ିଆ ନଈ ମାଛ ଧରି ବସୁଛନ୍ତି। ଏଟା କି ମାଛ? କେତେ ଟଙ୍କା? 250। ଆଉ ସେଟା କି ମାଛ?
ଏଇଟା?
ହୁଁ।
ପୋଡ଼ା।
ପୋଳା କେତେ ଟଙ୍କା ସେ?
200।
ଏ ନଈ ମାଛ ବୋଧେ ଏବେ। ତ ଠିକ୍ ଅଛି ସାଙ୍ଗମାନେ, ଆସ ଦେଖିଲେ ଆପଣମାନେ ଯାଜପୁର ଟାଉନ୍ ନୂଆ ଆମିଷ ବଜାର। ଇଏ ଥିଲା ଆଜିର ଭିଡ଼ିଓ। ଦେଖା ଆଉ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।